ଜଗନ୍ନାଥ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଅଛି 42 ମୌଜା ଦିବାଟିରେ ଆମର ସାଇବାବା ମନ୍ଦିର ପାଖରେ। ଏ ସାଇବାବା ମନ୍ଦିର ପାଖରେ ସବୁ ଖୋଳା ଖୋଳି ତଡ଼ା ତଡ଼ି କ'ଣ ସବୁ ଚାଲିଛି, ଟିକେ ଦେଖି ଦିଅନ୍ତୁ। ଆଗ ଦେଖି ଦିଅନ୍ତୁ, ତାପରେ କ'ଣ ହେଇଛି ଟିକେ ଲୋକଙ୍କୁ ପଚାରିବା। ଆଚ୍ଛା ହଉ, ଠିକ୍ ଅଛି। ରାସ୍ତା କାମ ଚାଲିଛି ପ୍ରାୟତଃ। ଆଚ୍ଛା ହଉ, ଏଠି ଆମର ଭାଇମାନେ ଅଛନ୍ତି। ଭାଇ, ଏଠି କ'ଣ ଚାଲିଛି? ରାସ୍ତାଟା କାହିଁକି ଖୋଳା ଖୋଳି ତଡ଼ା ତଡ଼ି ଚାଲିଛି କହିଲ?
ରାସ୍ତା ଚଉଡ଼ା ହେବା ପାଇଁ କାମ ଚାଲିଛି ଆଉ।
ରାସ୍ତା ଚଉଡ଼ା ହେଉଛି?
ରାସ୍ତା ଚଉଡ଼ା ହେବ।
ମାନେ କେତେ ଫୁଟ ଚଉଡ଼ା ହବ?
10-12 ଫୁଟ ଭଳିଆ ଚଉଡ଼ା ହେବ।
ମାନେ ପିଚୁ ହବ ନା କ'ଣ ହବ?
ହଁ, ପିଚୁ ହେବ।
ଆଚ୍ଛା ହଉ ଭାଇ, ରୁହ ଭାଇ, ତମ ନାଁ କ'ଣ କୁହ?
ରବି ସାମଲ।
ଘର କୋଉଠି?
ଦିବାଟି ସାମଲ।
ଦିବାଟି। ଆଚ୍ଛା ହଉ। ଭାଇ, ତମେ ଟିକେ ଆସ। ବର୍ତ୍ତମାନ ଏଠି ଯୋଉ କାମ ସବୁ ଚାଲିଛି, କଟାକଟି, ଗଛ କଟା ହଉଛି, ଏସବୁ ହଉଛି, ଏସବୁ କାହିଁକି ହଉଛି?
ଏଇଟା ନିୟମ ନୁହଁ କି ତାଙ୍କର ଆସିଥିଲେ ରୋଡ ଚଉଡ଼ା କରିବା ପାଇଁ, ମାଟି ପକେଇ ଚଉଡ଼ା କରିବେ। ଇଏ ବିନା ଦୋଷରେ ଗଛ ଗୁଡ଼ା ହଣେଇକିରି ପୁରା ନଷ୍ଟ କରୁଛନ୍ତି। ଗଛ ପାଇଁ ଲୋକ ବଞ୍ଚୁଛନ୍ତି, ଲୋକ ଦେଖିଲା ବେଳକୁ ଗଛ ହଣେଇକିରି କାଠ ନେଇକିରି ଘରେ ଜଳଉଛନ୍ତି।
ଆଚ୍ଛା ହଉ, ତମେ ଗଛ କଟା ଚାଲି, ରୁହ ରୁହ, ତ ତମ ଏଠି କିଛି ଅବଜେକ୍ସନ କିଛି କରୁନାହାନ୍ତି କେହି?
ମୁଁ କରୁଛି ଅବଜେକ୍ସନ, ମୁଁ କରୁଛି।
ଆଚ୍ଛା ହଉ, ଠିକ ଅଛି।
ଘରେ ଘରେ।
ଆଚ୍ଛା ହଉ, ବର୍ତ୍ତମାନ କିନ୍ତୁ କଟାକଟି ଚାଲିଛି, ଟିକେ ଦେଖିଦେବା। କ'ଣ ମୁଁ ସେଟା ସୁଟିଂ କରୁଛି, ଗଛ କାହିଁ କଟା ହଉଛି? ଏ ଦେଖ ରାସ୍ତା କ'ଣ, ତମେ ଯେନେ ଆସି ପହଞ୍ଚିଲେ, ତମେ କ'ଣ କହିବ ପଚାରେ ଏଠି ଯେ ଆମ ଭାଇ ଅଛନ୍ତି। ଭାଇ, ବର୍ତ୍ତମାନ କ'ଣ ତମ ନାଁ କୁହ ଆଗ।
ମୋ ନାଁ ପରା ବାହିନିଆ।
ଘର?
ଘର ବ୍ରହ୍ମପୁର।
ହଁ, ଶୁଣ, କାଟିବ ଯେ ବର୍ତ୍ତମାନ ଏଠି କ'ଣ ହଉଛି?
ଏଟା ବା ରୋଡ ସଫା ହଉଛି। ଏଟା କାହିଁ ଉଠେଇବୁ?
ନା, ରୋଡ ସବୁ ସେଇଟା ଜାଣିବେ ନା, ଲୋକ ପଚାରୁଛନ୍ତି କ'ଣ ହଉଛି। ଆଚ୍ଛା ହଉ। ଆଉ ଏଠି ଆଉ ଜଣେ ବି ଆମର ଜଣେ ଭାରି ପ୍ରତିଷ୍ଠା ଭାଇ ଜଣେ ଅଛନ୍ତି। ଭାଇ, ନାଁ କୁହ।
ମୋ ନାଁ ଦୀପକ ସାମଲ।
ଘର?
ଘର 42 ମୌଜା ବ୍ରହ୍ମପୁର।
ବର୍ତ୍ତମାନ ଯେ ରାସ୍ତା ଉପରେ ତଡ଼ାତଡ଼ି ସବୁ କଟାକଟି ଚାଲିଛି, କାଇଁ ମାନେ କୋଉଥିପାଇଁ ଚାଲିଛି?
ଏଇଟା ରାସ୍ତାଟା ଯେହେତୁ ଆଗରୁ ମାଟି ପଡ଼ିଥିଲା ଆଉ ଜଙ୍ଗଲ ଛୋଟିଆ ଛୋଟିଆ ହେଇଗଲାଣି, ସାପ ଫାପ ବି ଇଏ ହଉଛନ୍ତି। ଆଉ ଏଇ ଯୋଉ ରାସ୍ତା ଉପରେ ଗଛ ଗୁରା ଯୋଉ ମାଡ଼ି ଆସିଛି, ସେ ରାସ୍ତା ବି ସଫା ହଉଛି, ଡାଳ ଖଣ୍ଡେ ଖଣ୍ଡେ ତାକୁ ରାସ୍ତା ଉପରୁ ହଟେଇ ଦଉଛନ୍ତି ଆଉ।
ନାଇଁ, ଗଛ କଟା ହଉନି ମୂଳ?
ନାଇଁ, ମୂଳ ନାଇଁ, ଖାଲି ଡାଳ ଗୁରା ଖାଲି ଖସେଇ ଦଉଛନ୍ତି।
ସାଇଜ କରାହଉଛି।
ସାଇଜ କରାହଉଛି।
ଆଚ୍ଛା ହଉ।
ଯେହେତୁ ବଡ ଗାଡି ଆଉଛି, ବଡ ଗାଡି ଆଇଲାଠୁ ଡାଳ ଗୁରା ବାଜୁଛି, ସେଥି ଯୋଗୁରୁ ଗଛ।
ଆଚ୍ଛା ହଉ। ତେଣୁ ବର୍ତ୍ତମାନ ଆମେ ଜାଣିଲେ ଯେ ଗଛ କଟା ହଉନି।
ନାଇଁ।
ଗଛକୁ ସାଇଜ କରାହଉଛି। ହଉ, ଠିକ ଅଛି, ଏଇ ଦେଖି ଦିଅନ୍ତୁ, ଏଠି ଆମର ଜଣେ ଭାଇ ଜଣେ ବସି ବସି ସବୁ କାଟୁଛନ୍ତି, ଗଛ କଟା ହଉନି। ଗଛ କଟା ହଉନି, ଗଛ ସାଇଜ ହଉଛି, ଦେଖି ଦିଅନ୍ତୁ। ହଉ, ଠିକ ଅଛି, କିଛି ଅସୁବିଧା ନାହିଁ, ଗଛ କଟା ହଉ ହେଲା। ବହୁତ ବହୁତ ଧନ୍ୟବାଦ। ଏଠି ଆଚ୍ଛା, ରାସ୍ତା କେତେ କ'ଣ ଚଉଡ଼ା ହବ କ'ଣ ସେଇ ବିଷୟରେ?
ସେଇଟା ସେ ବିଷୟରେ ମୁଁ ଜାଣିନି, ଏପର୍ଯ୍ୟନ୍ତ ଜାଣିନି।
ଅଛନ୍ତି କଣ୍ଟ୍ରୋଲ, ଚାଲ ଆରମ୍ଭ ଚାଲ ଚାଲ। ବର୍ତ୍ତମାନ ହଁ, ଏଠି ଆମର ଯାହା ଆମେ ଜାଣିଲୁ। ସାର୍ ନମସ୍କାର। ସାର୍, ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ମୋତେ ଲୋକାଲ୍ ମୋ ଘର। ତେଣୁ ବର୍ତ୍ତମାନ ଏଇ ଯେଉଁ ରାସ୍ତା ଚଉଡ଼ା ହେଉଛି ଯେ କେତେ ଫୁଟ ଚଉଡ଼ା ହେଉଛି, କ'ଣ ହେଉଛି, ଟିକେ ସେ ବିଷୟରେ ଟିକେ କୁହନ୍ତୁ।
ମୁଁ କିଛି ଜାଣିନି।
ହଁ, କୁହନ୍ତୁ। ମୁଁ ସବୁ ଆମ ପିଲା ସବୁ ଜାଣିଛନ୍ତି ମୋ ଚ୍ୟାନେଲ୍।
ସାଇ ପିଲା ବା।
ନାଇଁ, ମୁଁ ସେ ଚଉଡ଼ା ଫୋଡ଼ା କଥା ଜାଣିନି। ମୁଁ ଜାଣିଛି ସଫା ହବ, ପିଚୁ ହବ।
କିଛି ହବ। ଆଚ୍ଛା, ଗଛ କଟା ହେଉଛି ନା ନାଇଁ? ବର୍ତ୍ତମାନ ଯେଉଁ କାର୍ଯ୍ୟ ଚାଲିଛି, ଗଛ କଟା ହେଉଛି ନା ସାଇଜ?
ଆଉ ଗଛ ସାଇଡ୍ ସଫା ହଉଛି, ଗଛ କଟା ହଉନି। ଗଛ କ'ଣ ସାଇଡ୍ ଗଛ, ଏ ଗଛଟା ସେଇ ଟିକି ଟିକି ଗଛ ଗୁରା ସବୁ ସାଇଜ୍ କରାହଉଛି ଆଉ କଣ।
ସାଇଜ୍ କରାଯାଉଛି। ଆଚ୍ଛା ହଉ।
ଯେତିକି ଆବଶ୍ୟକ ସେତିକି କରାହଉଛି ଆଉ।
କରାହଉଛି। ଆଚ୍ଛା ହଉ, ଠିକ୍ ଅଛି। ବର୍ତ୍ତମାନ ଆମେ ଆପଣମାନେ ଦେଖିଦିଅନ୍ତୁ, ଜାଣିଲେ ଗଛ କଟା ହେଉନି, ଗଛ ରାସ୍ତା ଚଉଡ଼ା ପାଇଁ ଗଛ ସାଇଜ୍ କରାହେଉଛି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।